ବାଲିଗୁଡ଼ା କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ବାଲିଗୁଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ସିମନ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ଟିକେଟ୍ ଘୋଷଣା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଟିକେଟ୍ ଆଶାୟୀ କ୍ଲେଶ ପ୍ରଧାନଙ୍କ ଟିକେଟ୍ କଟିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଲେଶ ପ୍ରଧାନ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଥିବା ବେଳେ ତାଙ୍କ ସମର୍ଥକ କହିଛନ୍ତି, ଏଠାରେ କଂଗ୍ରେସ ପୁଣି ଥରେ ସତ୍ତା ହରାଇବ। ଏ ସମ୍ପର୍କରେ କ୍ଲେଶ ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
2019 ନିର୍ବାଚନ ପାଇଁ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତାର ପ୍ରାର୍ଥୀ ନାମ ଘୋଷଣା ପରେ ବର୍ତ୍ତମାନ କଂଗ୍ରେସରେ ଅସନ୍ତୋଷ ବୃଦ୍ଧି ପାଇଛି। ସିମନ ମଳିକଙ୍କ ନାମ ଘୋଷଣା ପରେ ଆଶାୟୀ ଥିବା କ୍ଲେଶ ପ୍ରଧାନଙ୍କ ସମର୍ଥକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ସେମାନେ ଆଗାମୀ ନିର୍ବାଚନରେ ସହଯୋଗ କରିବେ ନାହିଁ ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ଆଶାୟୀ ପ୍ରାର୍ଥୀ ଭାବେ ଯେଉଁ ରହିଥିବା କ୍ଲେଶ ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୋର ସବୁ ପ୍ରକାର କ୍ରାଇଟେରିଆରେ ମୁଁ ଥାଇକିରି ବି ଯଦି ମୋର ଟିକେଟ୍ କଟିଛି, ମୋର ସମର୍ଥକମାନେ ସେ ବିଷୟରେ କେବେ ଗ୍ରହଣ କରିବା ପାଇଁ ମନା କରୁଛନ୍ତି। ଯେହେତୁ ଆମେ ଟିକେଟ୍ ପାଇବା ପାଇଁ ହକଦାର ଥିଲୁ, କିନ୍ତୁ କୌଣସି କାରଣବଶତଃ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ମୋ ଟିକେଟ୍ ଯଦି କଟିଯାଇଛି, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ସମର୍ଥକଙ୍କ ସହ ନିର୍ବାଚନ ସାମ୍ନା କରିବା ପାଇଁ ବାଧ୍ୟ ହେବୁ। ମୁଁ ମାତ୍ର 2696 ଭୋଟରେ ହାରିକି ଯଦି ମୁଁ ଜନସାଧାରଣଙ୍କର ଆଦୃତ ହେଇନାହିଁ, ମାତ୍ର ଜଣେ 36ଟା ଭୋଟ ପାଇଥିବା ବ୍ୟକ୍ତି କେମିତି ସେ ସରପଞ୍ଚ ପ୍ରାର୍ଥୀ ଭାବେ 36ଟା ଭୋଟ ପାଇଥିବା ବ୍ୟକ୍ତି କେମିତି ସେ ଜନସାଧାରଣଙ୍କର ଆଦୃତ ହୋଇପାରିବେ, ତାହା ସମୟ ହିଁ କହିବ। ଦଳର ହାଇକମାଣ୍ଡ ବର୍ତ୍ତମାନ ବି ସମୟ ଅଛି ଏବଂ ପୂର୍ବ ଦିନମାନଙ୍କରେ ବି ଅନେକ ପରିବର୍ତ୍ତନର ଚିନ୍ତାଧାରାକୁ ଆଧାର କରି ପରିବର୍ତ୍ତନ ଟିକେଟ୍ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏବଂ ଦଳକୁ ମୁଁ ଦାବି ଜଣାଉଛି ଯେ ସେମାନେ ଟିକେଟ୍ ପରିବର୍ତ୍ତନ କରନ୍ତୁ ଏବଂ ଜନତାଙ୍କର ସମ୍ମାନକୁ ସେମାନେ ରକ୍ଷା କରନ୍ତୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ କ୍ଲେଶ ପ୍ରଧାନ ଯେଉଁ ହକଦାର ଯେଉଁ ଥିଲେ ଟିକଟ ପାଇଁ, ଯେଉଁଟା ଆପଣଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ବୃଦ୍ଧି ପାଉଛି, କ'ଣ କାରଣ? ଆପଣମାନେ କ'ଣ ସବୁ ପ୍ରତିକ୍ରିୟା ରଖିବେ, କ'ଣ କରିବେ ଆଗାମୀ ଦିନରେ?
ଦେଖନ୍ତୁ, ଅନେକ ଦିନ ହେଲା ଆଶାରେ ରହିଯାଇଛି। ଯେହେତୁ କର୍ମୀ ଏବଂ ଯେତେ ସବୁ ଭୋଟର ଭାଇମାନେ ଯେଉଁ ପ୍ରକାର କ୍ଲେଶ ଭାଇ ଯେଉଁ ସାହାଯ୍ୟ, ଯେଉଁ ଲୋକଙ୍କର ସେବା କରି ଆସିଅଛନ୍ତି, ତାଙ୍କୁ ଅପେକ୍ଷା କରିଥିଲେ କି ଆଗାମୀ ଦିନରେ ଗୋଟେ ବିଧାୟକ ହେବ ବୋଲି। ଏଣୁ ଜୋରଦାର ୟା ଉପରେ ଆଲୋଚନା କରାଯାଉଛି। ଆଉ ଯଦି ଟିକେଟ୍ ନ ମିଳେ, ତେବେ ନିଶ୍ଚିନ୍ତ ରୂପେ ଆମେ ସ୍ୱାଧୀନରେ ତାକୁ ବିଜୟ କରେଇବୁ, ଏଇଟା ଆମର ଆଶା ରହିଛି।
ସେମାନେ ଦାବି କରୁଛନ୍ତି କି ତାଙ୍କର କ୍ଲେଶ ପ୍ରଧାନ ପୁଣି ଥରେ ସ୍ୱାଧୀନ ଭାବରେ ଠିଆ ହୁଅନ୍ତୁ ଏବଂ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ତାଙ୍କ ପାଇଁ କାମ କରନ୍ତୁ ଏବଂ ସେମାନଙ୍କ କାମରେ ଆସନ୍ତୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।